ବେଷ୍ଣୋଦେବୀ ମନ୍ଦିରରେ କାହିଁକି ହେଲା ଦଳାଚକଟା? ଦଳାଚକଟା ପାଇଁ କିଏ ଓ କାହିଁକି ଦାୟୀ? ଗଠନ ହେଲା କମିଟି, ଗୋଟିଏ ସପ୍ତାହରେ ଆସିବ ରିପୋର୍ଟ। ବେଷ୍ଣୋଦେବୀ ମନ୍ଦିରରେ ଦଳାଚକଟା କାହିଁକି ଓ କେମିତି ହେଲା ତାର ଖୋଳତାଡ଼ କରିବ ତଦନ୍ତକାରୀ କମିଟି। ସପ୍ତାହକ ମଧ୍ୟରେ ତଦନ୍ତ ରିପୋର୍ଟ ଦେବ ଏହି ତଦନ୍ତକାରୀ କମିଟି। ଏଥିପାଇଁ ୩ ଜଣିଆ ସଦସ୍ୟ ବିଶିଷ୍ଟ ତଦନ୍ତକାରୀ କମିଟି ଗଠନ କରିଛନ୍ତି ଜାମ୍ମୁ ଓ କାଶ୍ମୀର ସରକାର। ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ତଦନ୍ତକାରୀ କମିଟି ଏହି ଦଳାଚକଟା ଘଟଣାର ତଦନ୍ତ କରୁଛି। କେଉଁ ପରିସ୍ଥିତିରେ ବେଷ୍ଣୋଦେବୀ ମନ୍ଦିରରେ ଦଳାଚକଟା ଘଟିଲା ଏବଂ କ'ଣ ସବୁ କାରଣ ରହିଛି, କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ଭୁଲ ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା, ଏହାର ତଦନ୍ତ କରିବ କମିଟି। ଆଜିଠୁ ଘଟଣାସ୍ଥଳକୁ ଯାଇ ୩ ଜଣିଆ ସଦସ୍ୟ ଖୋଳତାଡ଼ କରିବେ। ଗତକାଲି ମନ୍ଦିରରେ ଅଧିକ ଭିଡ଼ ବଢ଼ିବା ପରେ ଘଟିଥିଲା କି ଅଘଟଣ? ତେବେ ସୂଚନା ଅନୁସାରେ ସାମାନ୍ୟ ବଚସାରୁ ଠେଲାପେଲା ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ଦଳାଚକଟାର ରୂପ ନେଇଥିଲା।
लोगों ने काफ़ी धक्का मुक्की करके, तो मैं सबसे यही विनती करता हूँ, माता रानी के दर्शन के लिए जो भी लोग आए हैं, भक्तजन आए हैं, वो विदाउट अपना धक्का मुक्की करें, अपना लाइन से ही चलें, ताकि ये जो 2 दिन पहले जो प्रॉब्लम हुई है उससे वो बच पाएँ। अब थोड़ा 2 दिन से थोड़ा स्ट्रिक्ट हो गए हैं, जो 2 दिन पहले इतने नहीं थे।
ଏଭଳି ଅଘଟଣ କିପରି ଆଗକୁ ରୋକାଯାଇପାରିବ ସେ ନେଇ ମଧ୍ୟ ଏହି କମିଟି ରିପୋର୍ଟ ପ୍ରଦାନ କରିବ। ଜାମ୍ମୁ କାଶ୍ମୀର ବେଷ୍ଣୋଦେବୀ ଦଳାଚକଟାରେ 12 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିବା ବେଳେ 16 ଜଣ ଗୁରୁତର ଆହତ ହୋଇଛନ୍ତି। Bureau report, Odisha reporter.